ସ୍ୱାମୀ ଶିବାନନ୍ଦ ମହାରାଜଙ୍କର ଜନ୍ମତିଥି ଉପଲକ୍ଷେ ଜୟ ଜଗନ୍ନାଥ। ପ୍ରତିମା, ତମେ କୁହ କଣ ଟିକେ।
ପ୍ରତିମା ବାପାଙ୍କୁ ମତେ କଣ ପାଇଁ ଉଠେଇବେ ଛାଡ଼ରେ?
କୁହ। ଆଜିର କାର୍ଯ୍ୟକ୍ରମ ଯୋଉ ଚାଲିଛି ସ୍ୱାମୀ ଶିବାନନ୍ଦଙ୍କର, ଆଉ ଆପଣ ତ ଦିବ୍ୟ ଜୀବନ ସଂଘର ପୁରୁଣା କାର୍ଯ୍ୟକର୍ତ୍ତା, ତାପରେ ଜଗନ୍ନାଥ ଚେତନା ସଂସ୍କୃତିର ପ୍ରଚାରକ, ଆଜିର ଦିନରେ କିଛି ପଦ୍ମସମ୍ଭବ ନ୍ୟୁଜକୁ କୁହନ୍ତୁ।
କଣ କହିବି ଆଉ? ଏଇଠି ଆଉ ମତେ ଧରେଇଛନ୍ତି ଏଇଠି।
ହଁ, ଭାଗବତ।
ଜଗନ୍ନାଥ ଭାଗବତକୁ
ପ୍ରଚାର ପ୍ରସାର।
3862 ଶ୍ଲୋକରେ ଏଇ ଯୋଉ ଶ୍ରୀ ଜଗନ୍ନାଥ ଭାଗବତକୁ ଯୋଉ ରଚନା କରିଛନ୍ତି, ଆଉ ଯଦି ଆମେ ପ୍ରବଚନ କରିପାରୁନୁ ତାହେଲେ ବହି ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ।
ହଁ, କୁହନ୍ତୁ କୁହନ୍ତୁ।
ବହି ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ ଆଉ ଜଗନ୍ନାଥ 3862।
ଏଇଟା କେତେଟା ଶ୍ଲୋକ ଅଛି? ମାନେ ସେ ଯୋଉ ସ୍କନ୍ଦ ପୁରାଣର ନା ଭାଗବତ?
ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡରୁ ଉଦ୍ଧୃତ ହେଇଛନ୍ତି, ଉତ୍କଳ ମାହାତ୍ମ୍ୟର 3862 ଶ୍ଲୋକ ଓଡ଼ିଆର ନବାକ୍ଷରୀ ଛନ୍ଦରେ।
ଏବେ ପୁରୀରେ ରହୁଛନ୍ତି ପରା?
ହଁ।
ନା ଏଇଠି ବ୍ରହ୍ମପୁରରେ?
ବେଳେ ବେଳେ ପୁରୀରେ ରହୁଛୁ, ବେଳେ ବେଳେ ଏଠି ରହୁଛୁ।
ହେଲେ ଆଉଥରେ ପ୍ରବଚନ କାର୍ଯ୍ୟକ୍ରମ କେବେ କରନ୍ତୁ।
ହଁ, କରିବା।
ଧନ୍ୟବାଦ।
ଜଗନ୍ନାଥ ପାଞ୍ଚରାତ୍ରି ହେଇଥିଲା, ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିପାରିଲି।
ଆଉ ମତେ କହିବା କଥା ନା।
ହଁ।
ହଉ। ଏ ଜଗନ୍ନାଥ ଭାଗବତ କିଏ ଦଉଛି? ଏ ପ୍ରତିମା ଦିଦି। ପ୍ରତିମା ଆସିଛି, ପ୍ରତିମା ଆସ। ଏଇଠି ଖାଇବାକୁ।
ପ୍ରତିମା ଦୀକ୍ଷା ନେଇଯାଇଛନ୍ତି।
ଏଁ?
ପ୍ରତିମା ଦୀକ୍ଷା ନେଇଯାଇଛି।
ହଁ।